ତରଫରୁ ନମସ୍କାର। ଆଜି ମୁଁ ତାରିଣୀ ଆଖିରେ ତାରା ସୁଟ୍ରେ ଅଛି। ତ ଆମର ବର୍ତ୍ତମାନ ତାରିଣୀ ଆଉ ତୁଷାରର ମ୍ୟାରେଜ୍ ଆନିଭର୍ସରୀ ସିକ୍ୱେନ୍ସ ଚାଲିଛି, ଯାହା ତାଙ୍କର ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ। ତ ସେମାନେ ପରସ୍ପରକୁ ପୁନର୍ବାର ଆଉ ଥରେ ବିବାହ କରୁଛନ୍ତି। ଆପଣମାନେ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ତାଙ୍କ ପାଇଁ ଶୁଭକାମନା ଦିଅନ୍ତୁ। ଘରକୁ ଗୋଟେ ନୂଆ ବେବିର ଆଗମନ ହେଉ। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ତାରିଣୀ ଆଉ ତୁଷାର ପାଖକୁ। ତାଙ୍କର ଏଇ ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀରେ, ମାନେ ତାରିଣୀ ଆଖି ତାରା ଧାରାବାହିକରେ ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀରେ ସେମାନଙ୍କର ମନର କଥା କ'ଣ ଜାଣିବା ଆଉ ସେମାନେ କେତେ ଖୁସି ଅଛନ୍ତି ସେଟା ଜାଣିବା। ଆସନ୍ତୁ। ଦେଖନ୍ତୁ, ଆମ ଆନିଭର୍ସରୀ ସେଲିବ୍ରେସନ୍ ଲେଖା ହେଇଛି, ତୁଷାର ତାରିଣୀର ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍। ବର୍ତ୍ତମାନ ପୁରା ତାଙ୍କର ବାହାଘର ହେବ, ପୁଣି ଥରେ ଫୁଲମାଳ ପିନ୍ଧା ହେବ, ପୁଣି ହୋମ ହେବ, ଯେମିତି ପୁରା ବାହାଘର ହୁଏ ସେଇଭଳିଆ ତାଙ୍କର ଫାର୍ଷ୍ଟ ଆନିଭର୍ସରୀ ସେଲିବ୍ରେସନ୍ କରାହେଉଛି। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆମ ଡାଇରେକ୍ଟର ସିନ୍ ବୁଝାଉଛନ୍ତି। ଏଠି ସବୁ ଆର୍ଟିଷ୍ଟ ମାନେ ଛିଡ଼ା ହେଇଛନ୍ତି। ଯେଉଁ ସ୍ପେସ୍ଟା ଖାଲି ଅଛି ସେଇଟା ମୋର। ଆମ କ୍ୟାମେରାମ୍ୟାନ୍।
ସେଟା ଅଲଗା, ଏଟା ମଜାମସ୍ତି ପାଇଁ ଟେକି ଦିଅନ୍ତୁ, ପକେଇ ପାରିବନି, ହାତ ପାଇବନି।
ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଆମର ମେହେନ୍ଦି କରାହେଉଥିଲା, ତୁଷାର ତାରିଣୀର ମେହେନ୍ଦି ହେଉଥିଲା। ଆଜି ତୁଷାର ତାରିଣୀର ମ୍ୟାରେଜ୍ ଆନିଭର୍ସରୀ, ତାରିଣୀ ଆଖିରେ ତାରା।
ଚାଲ, ଟେକ୍ ଆସିବ ଏବେ। ନନା, ତମେ ଠିଆ ହେଇଛ, ସେମାନେ ଆସିଲେ ସେ ପିଲା ଆଣିକି ଠିଆ କରିଦେବେ। ତମେ ଗୋଟେ ମନ୍ତ୍ର ପଢ଼ିକି ଦୁଇଟା ଫୁଲମାଳ ତାକୁ ଧରିବ, ଆଉ ଗୋଟେ ତାକୁ ହେଲା, ତାପରେ ମନ୍ତ୍ର ପଢ଼ିବ। ଚାଲ, ରେଡ଼ି।
ଦେଖନ୍ତୁ, ସେ ନିଜେ ତାର ଭିଡ଼ିଓ କରୁଛି।
ଭାଇ, ଭାଇ, ଓଢ଼ଣାଟା ଏଇଠି ପକେଇବେ।
ହଁ, ଏଇଠି ପକେଇ ଦିଅ। ଏଇ।
ଆଣିକି ଯୋଉ ବସେଇବେ, କାଟିବନି। ରୂପସୀ ଅପା ଆଣିକି ପକେଇବେ।
ବସି ନ ହବ, ଫାଷ୍ଟଟା ଠିଆ ହେଇଛ ତମେ।
ଆଚ୍ଛା।
ଫାଷ୍ଟ ଠିଆ ହେଇଛ, ବର୍ଣମାଳା ପକେଇଲେ ତାପରେ ଯାଇ ବସୁଛ ନା। ହଉ ରୂପସୀ, ପକେଇଦେ ଓଢ଼ଣାଟା, ରଖିଥା ସେଠି, ସେଇପଟେ ଥାଉ। ତମେ ସେଇଠି ନେବ, ସେଇଠି ପକେଇଦେବ ଆଉ କଣ। ସେଇଠି।
ତାରା, କ'ଣ ଆଜି ତୋ ଦିଦିର ବାହାଘର, କେତେ ଖୁସି? ଆନିଭର୍ସରୀ ସହିତ ବାହାଘର।
ବହୁତ ଖୁସି।
ବହୁତ ଖୁସି ମାନେ?
ବହୁତ ଖୁସି ମାନେ ଏଇ ଯୋଉ ଖରା ଦିନରେ ଏଇ ହେଭି ଡ୍ରେସ୍ ପିନ୍ଧିଲେ
କଷ୍ଟ୍ୟୁମ୍।
ଏତେ ବଢ଼ିଆ ଲାଗୁଛି।
ତୁଷାର ତାରିଣୀଙ୍କର ବାହାଘର। ତମର ଏଇଥରକୁ ମିଶେଇକି କେତେ ଥର ତମର ବାହାଘର ହେଲା?
ଏଇଥରକୁ ମିଶେଇକି ଦିଥର।
ଦିଥର ହେଲା। ତାହେଲେ ପ୍ରଥମ ଥରେ ହେଇଥିଲା, ଏଇଟା ତମର ସେକେଣ୍ଡ ଆନିଭର୍ସରୀ ପରା? ଆଚ୍ଛା, ପ୍ରଥମ ଆନିଭର୍ସରୀ ଥରେ ବି ବାହା ହେଇଥିଲ?
ଏଇଟା ଆମର ଫାର୍ଷ୍ଟ ଆନିଭର୍ସରୀ ନା ସେକେଣ୍ଡ? ଫାର୍ଷ୍ଟ।
First anniversary. ଆଚ୍ଛା, ତାହେଲେ ୟା ପୂର୍ବରୁ ଥରେ ବାହା ହେଇଥିଲ, ଏଇଟା ବି ଆଉ ଥରେ ବାହା ହେଲା। ପ୍ରଥମେ ଜଣେ ମା ସହିତ ହେଇଥିଲା, ଏଇଟା ଆଉ ଜଣେ ମା ସହିତ ହେଲା ଆଉ।
ବାପୁନି।
ଦେଖନ୍ତୁ, ତୁଷାର ଆଉ ତାରିଣୀ ଏମିତି ଖେଳୁଛନ୍ତି। ହରେ, ତୋର ତ ବହୁ ସାହସ, ମୋ ବୋହୂକୁ ମାରୁଛୁ।
ନା ନା, ଟାଣି ହେଇକି ଯୋଉ ପଳେଇଲେ।
ହଁ।
ମୁଁ କହୁଥିଲି ଆଜା ଆଜା କହି ପକେଇଦେଲାକୁ ବାଜିଗଲା ଭୁଲରେ।
ଆଚ୍ଛା, ସେଥିପାଇଁ ତୁ ମାରିବୁ ମୋ ବୋହୂକୁ? ହଇରେ ପୋଡ଼ା ମୁହାଁ, ତୋର କେଡ଼େ ସାହସ କିରେ, ତୁ ମୋ ବୋହୂକୁ ମାରୁଛୁ? ଏଡ଼େ ସୁନ୍ଦରୀ ବୋହୂଟା ମୋର।
ରୁକ୍ମିଣୀ ମାଙ୍କ ମୁହଁରୁ ପ୍ରଥମ ଥର ପାଇଁ ତୁଷାରଙ୍କ ନାଁରେ ପୋଡ଼ା ମୁହଁ ବାହାରିଲା।
ବର୍ତ୍ତମାନ ମୁଁ ରୁକ୍ମିଣୀ ମା ନୁହଁ।
ମନୀଷା।
ମନୀଷା।
ବର୍ତ୍ତମାନ ମୁଁ ମନୀଷା ଆପା, ମନୀଷା ଆପା।
ଦେଖନ୍ତୁ, ଆମ ତାରିଣୀ ଆଖିରେ ତାରା ଧାରାବାହିକରେ ତୁଷାର ତାରିଣୀ ତ ବାହା ହେଇଥିଲେ, ପୁଣି ଆଉ ଥରେ ବାହା ହେଲେ, ପୁଣି ଆଗକୁ ଆହୁରି ଥରେ ବାହା ହେବେ। ଏମିତି ବାରମ୍ବାର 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 ସେ ବାହା ହେଉଥିବେ। ଆରେ, ଇଏ କ'ଣ? ଆପଣ ତାଙ୍କ ଦୁଇ ଜଣଙ୍କର ଏମିତି ଝଗଡ଼ା ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ କି ଝଗଡ଼ା କରୁଛନ୍ତି ଦୁଇ ଜଣ ଯାକ। ବାସ୍, ଇଏ ହୁଇ ନା ବାତ। ଆଚ୍ଛା, ତମ ଅଡ଼ିଏନ୍ସ ମାନଙ୍କୁ କ'ଣ କୁହ, ଫ୍ୟାନ୍ସ ମାନଙ୍କୁ?
ଫ୍ୟାନ୍ସ ମାନଙ୍କୁ ବାସ୍ କହିବି ଏତିକି, ଢେର ସାରା ଲଭ୍ you. ଯେତିକି ଭଲ ପାଇବା ଦେଇଛନ୍ତି, ଆଗକୁ ସେମ୍ ଭଲ ପାଇବା ଦିଅନ୍ତୁ, ସୋ that
ଆମ ସିରିଏଲକୁ ବି ସେମିତି ଦେଖନ୍ତୁ।
ଏମିତି ଆଉ ଥରେ ଥରେ ବାହା ହଉଥାଉ, ବଟ୍ ଛୁଆ ନ ହଉ।
ଛୁଆ ହଉ ନ ହଉ, କିନ୍ତୁ ତମ ଦୁଇ ଜଣଙ୍କର ରୋମାନ୍ସଟା ଭଲ ଥାଉ ନା କ'ଣ?
ଲାଇଫଟା ରୋମାଣ୍ଟିକ୍ ଥାଉ।
Yes. ଆଚ୍ଛା, ମୋ ତରଫରୁ happy first marriage anniversary and ତମ ଫ୍ୟାନ୍ସ ମାନଙ୍କ ତରଫରୁ ବି।
Thank you.
ଆଉ କ'ଣ ଟିକେ ନାଚିଦେଲ ଦିଅନ୍ ଯାକ।
Thank you.
Welcome. ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, କମେଣ୍ଟ କରିବେ।